ତୁ ଏ କଣ କଲୁ ଭୀମ?
ଏ କଣ ତୁମ ସମସ୍ତଙ୍କ ମୁଖରେ ବିନାଶ? ତୁମେ ସମସ୍ତେ ଏଠାରେ, କିନ୍ତୁ କାହିଁ ମୋର ପୁତ୍ର ଅଭିମନ୍ୟୁ?
ପାର୍ଥ, ଜୀବନରେ ନାହିଁ ଆଉ ଅଭିମନ୍ୟୁ ଆମ୍ଭ।
ଅରେ!
ଯାଇଛି ସେ ଅଜଣାଇଲେ ଆଉ ତ ଫେରିବ ନାହିଁ। ତୋ ଡାକ ଶୁଣିବ ନାହିଁ, ତୋ ଡାକ ଶୁଣିବ ନାହିଁ।
ତୁମେ କଣ କଲ ଧର୍ମରାଜ? ମୋର ଏକମାତ୍ର ପୁତ୍ର ଅଭିମନ୍ୟୁକୁ ଚକ୍ରବ୍ୟୁହକୁ ଛାଡ଼ିଦେଇ ତୁମେ ନିରୁତ୍ତର ରହିପାରିଲ। ଧିକ୍ ତୁମର ଜୀବନ, ଧିକ୍ ତୁମର ଅଭିମନ୍ୟୁର ଦ୍ରବ୍ୟ। ତୁମକୁ ଲଜ୍ଜା ନାହିଁ, ପୁତ୍ରକୁ ବୀର ଦେବ ନାହିଁ, ଜୀବନ ନେଇ ବଞ୍ଚି ରହିଛ। ନା, ପୁତ୍ରକୁ ପ୍ରବେଶ କରିବା ପାଇଁ ମୁଁ ତୁମ ସମସ୍ତଙ୍କୁ ଦେବି।
ଧୀର କପାଳ ଲିଖନ କେହି ନ ପାରିବ କରି। ଏଣୁ ସର୍ପେ କରି ଶୋକ ତ୍ୟାଗ, ଭୁଲି ଯାଅ ଅଭିମନ୍ୟୁ ବ୍ୟଥା।
ମାୟାଧାରୀ ଦୁଷ୍ଟ, ଲଜ୍ଜା ନାହିଁ ମାୟାଧାରୀ ଦୁଷ୍ଟ, ବୀର ଧନୁର୍ଧର ଶିଶୁ ପୁତ୍ରେ ଚକ୍ରବ୍ୟୂହ କରିଲୁ ବିନାଶ। ପାଣ୍ଡବଙ୍କ ସଖା ଯଦି ତୁଇ ଶୁଣି ନ ପାରିଲୁ ଅଧୀର କ୍ରନ୍ଦନ, ଏଣୁ ଆଜ୍ଞାକାରୀ ଥିଲା ସଂସାର ଧ୍ୱଂସ କରିବି।
ମୋହରି ଚକ୍ରାନ୍ତ ଯଦି ମରିଅଛି ଭାଗିନେୟ ମୋର, ତାହେଲେ ନାହିଁ ମୋର ପ୍ରୟୋଜନ ଏଠି।
1051 ଟଙ୍କା ପୁରସ୍କୃତ ସମ୍ମାନ ଦେଇଛନ୍ତି। ଜୟ ମାତୃଶକ୍ତି।
ଅଭି ଆଉ ଫେରିବନି ଅପା, କାନ୍ଦି କାନ୍ଦି ମରିଗଲେ ସୁଦ୍ଧା ଆମର ଅଭି ଆଉ ଫେରିବନି। କାହିଁକି ଚିରଦିନ ପାଇଁ, ଚିରଦିନ ପାଇଁ ଆମକୁ କନ୍ଦାଇ ଚାଲି ଯାଇଛି। ତୁମେ କଣ କଲ ସ୍ୱାମୀ? ତୁମେ କଣ କଲ ଭାଇ? ମୁଁ ଅଭି ବିନା କଣ ବଞ୍ଚି ପାରିବି? ଅଭି।
ଲକ୍ଷେ ଶିବ ପୂଜି ପାଇଥିଲୁ, ଲକ୍ଷେ ଶିବ ପୂଜି ପାଇଥିଲୁ। ନିଜ ପୁଅ ଯଦି।
ଉଡ଼ିଗଲା ମନ।
ମୁଁ ଜାଣେ ମା, ଅଭିମନ୍ୟୁ ଯୁଦ୍ଧରେ ପ୍ରାଣତ୍ୟାଗ କରି ସେ ଲଭିଛି ଚିର ମୁକ୍ତି ଆଉ ଅମର।
ମୁଁ ଜାଣେ ମା, ସେ ଯୁଦ୍ଧରେ ତ୍ୟାଗ କରି ପାଇଛନ୍ତି ଚିର ମୁକ୍ତି। ହେଲେ ଅଭାଗିନୀ ଉତ୍ତରାର ଗର୍ଭରେ ଥିବା ଦେବୀଦାସର ସନ୍ତାନ ନେଇପାରିବ ଯାତନା? ସ୍ୱାମୀଙ୍କ ସହ କେଇଟା ଦିନ ସାକ୍ଷାତ ହୋଇନି, ହୋଇନି ବିଧବା। ତାଙ୍କର ବିନା ମୁଁ କଣ ବଞ୍ଚି ପାରିବି ମା? ସ୍ୱାମୀ।
ସ୍ୱାମୀ। କୃଷ୍ଣ।
ତୁମେ ବଧୂକୁ ନେଇଯାଅ ଅନ୍ତପୁର ମଧ୍ୟେ।
କନେଇ ପାଇଁ କାନ୍ଦୁଛି ମାତା